ତାତିରେ ଚାଷୀ, ପାଣି ପାଇଁ ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହର ଜାତୀୟ ରାଜପଥ 130 ସି ଅବରୋଧ। ରାସ୍ତାରେ ବସିଲେ ଚାଷୀ। ଚଳିତ ରବି ଋତୁରେ ଉପର ଇନ୍ଦ୍ରାବତୀ ବାମ କେନାଲ ଜରିଆରେ ଧର୍ମଗଡ଼ ବ୍ଲକ ଜଳ ଯୋଗାଣ ଦାବିରେ ଚାଷୀ ଆନ୍ଦୋଳନ। ଧର୍ମଗଡ଼, ରାୟପୁର, ଭବାନୀପାଟଣା, ନୂଆପଡ଼ା ରାସ୍ତା ଅବରୋଧ କଲେ ଚାଷୀ। ଫଳରେ ଏହି ରାସ୍ତାରେ ଅଟକି ରହିଛି ଅନେକ ଗାଡ଼ି ମୋଟର। ଫଳରେ ଏହି ରାସ୍ତାରେ ଯାତାୟାତ ଠପ୍ ହୋଇଛି। କେବଳ ଯେ ଧର୍ମଗଡ଼ କେନାଲ ଯୋଗେ ଜଳ ଯୋଗାଣ ବନ୍ଦ ତା ନୁହେଁ, ମେଗା ଉଠା ଜଳସେଚନ ପ୍ରକଳ୍ପରୁ ବି ଜଳ ଯୋଗାଣ ବନ୍ଦ ହୋଇଛି। ଫଳରେ ଚଳିତ ରବି ଋତୁରେ ରବି ଚାଷରୁ ବଞ୍ଚିତ ଚାଷ ଆନ୍ଦୋଳନକୁ ଓହ୍ଲାଇଛି। ଯେପର୍ଯ୍ୟନ୍ତ ପାଣି ଯୋଗାଣ ପ୍ରତିଶ୍ରୁତି ନ ମିଳିବ, ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ କହିଛନ୍ତି। ସେପଟେ ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳ ପହଞ୍ଚି ଚାଷୀଙ୍କ ସହ ଆଲୋଚନା।
ଆଜି ଆମର ଯେ ଏଇଠି ଧର୍ମଗଡ଼ ଚାର ଚୌକରେ ଚାଷୀମାନେ ରାସ୍ତାରୋକ କରୁଥିଲେ, ରାବିର ତାଙ୍କର ପାଣିର ଯେ ଡିମାଣ୍ଡ ଥିଲା, ସେଇଥିପାଇଁ ଆମେ ତାଙ୍କୁ ଆଶ୍ୱାସନ ଦେଇଛୁ ଯେ ପ୍ରଶାସନର ଅଲରେଡ଼ି ପ୍ରଚେଷ୍ଟା ସେଇଟା ଚାଲିଛି। ସମସ୍ତ ଆମର ଜୁନାଗଡ଼ ଅଞ୍ଚଳ ହଉ କି ଆମର ଭବାନୀପାଟଣା କେସିଙ୍ଗା ହଉ କି ଆମର ଧରମଗଡ଼ ଅଞ୍ଚଳ ହଉ କି ଗୋଲାମୁଣ୍ଡା ଅଞ୍ଚଳ ହଉ, ଯେ ବି ଆମର ଇନ୍ଦ୍ରାବତୀ କେନେଲର ପାଣି ପାଇଁ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନଙ୍କ ସମସ୍ତଙ୍କର କେମିତି ଦେଖା ରଖିକି ମାନେ କେମିତି ଉପକାର ହେବ, ସେଇଭଳିଆ ଗୋଟେ ନିଷ୍ପତ୍ତି ନିଆଯିବ। ଆଜି ଇନ୍ଦ୍ରାବତୀର ଯେ ଆମର ଅଧିକାରୀ ମାନେ ଅଛନ୍ତି, ତାପରେ ଫାର୍ମର ଆମର ଯେ ଚାଷୀମାନଙ୍କର ଲିଡର୍ସ ଅଛନ୍ତି, ଚାଷୀମାନେ ଅଛନ୍ତି ସମସ୍ତ ଅଞ୍ଚଳର, ତାଙ୍କୁ ଡାକିକି ଗୋଟେ ମିଟିଂ ନିଆଯିବ। ମିଟିଂରେ କେମିତି ସମସ୍ତଙ୍କ ପାଇଁ ଗୋଟେ ଭଲ ଉପକାରୀ ନିଷ୍ପତ୍ତି ନିଆଯିବ, ସେଇଟା ଆମର ବୁଝାଇବା ତାଙ୍କ। ଆର ଏବେ ଯେ ଏଇ ବର୍ଷ ଯେ ଇନ୍ଦ୍ରାବତୀରେ ଆମର 18% ରିଜର୍ଭରେ ଯେମିତି ଗଭର୍ଣ୍ଣମେଣ୍ଟ ଡେଟାରେ ଆମର ଅଛି ଯେ କମ ପାଣି ରହୁଛି, ସେଇଟାକୁ କେମିତି ଆମେ ବିତରଣ କରିବା ପାଣିଟା ସମସ୍ତଙ୍କ ଉପକାର ପାଇଁ, ସେଇଟା ଗୋଟେ ନିଷ୍ପତ୍ତି ନିଆଯିବ। ସେଇଟାରେ ଚାଷୀମାନେ ଆଶ୍ୱାସନରେ ସେମାନେ ସନ୍ତୁଷ୍ଟ ହେଇଛନ୍ତି। ସେମାନେ କହିଲେ ଯେ ଏବେ ଚାର ଚକରେ ଯେ ରାସ୍ତା ରୋକ କରି ସେ ଉଠାଇ ଦେବେ ସେଇଟା।
ଏହି ଆନ୍ଦୋଳନରେ ଚାଷୀ ନେତା ଦିଗାମ୍ବର ତୁରିଆ, ଡାକେ ଲହଚଲ, ତୁଷାର ପାଟଯୋଶୀ, ଋଷିକେଶ ସାହୁ, ଝସ କେତନ ସାହୁ, ସଞ୍ଜୟ ଭୋଇ, ଶୁଭମ ପଣ୍ଡା, ପୁରୁଷୋତ୍ତମ ପ୍ରହରାଜ, ରିଙ୍କୁ ମୁଣ୍ଡ, କିରଟି ବିହାରୀ, ସଞ୍ଜୟ ଭୋଇଙ୍କ ସହ ଶତାଧିକ ଚାଷୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଦାମୋଦର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।